ରେଡି, ଚାଲୁ ସଂସ୍ଥା ଆଜି। ହେଇ ଦେଖ, ଇଲୋ ମାମା, ହେଇଲୋ, ଫଟେଇ ଦେଲା ରେ ଇଲୋ। ମମି ଟେଷ୍ଟ ଗୁଡ଼ା। ହାଇ, ହ୍ୟାଲୋ, ନମସ୍କାର, welcome back to Ranu official ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମର୍ଣ୍ଣିଂର କ୍ଲାଇମେଟ୍ ଖରା ବର୍ଷା ଟାଇପ୍ର ଉଠେଇଛି ଆଉ ବହୁତ ଦିନ ହେଲାଇଁ ଆମେ ପଖାଳ ଖାଇବାର ମଜା ନେଇନୁ। ଆଜି ଗାଁକୁ ତ ଆସିଲା ପରେ, ତ ଗାଁରେ ତ ସେମିତି 10-12 ଦିନ କଟିଗଲା, ଆଉ ଭୁବନେଶ୍ୱର ଆସିଲା ପରେ ପଖାଳ ଖାଇବାର ମଜା ଜମା ବି ନେଉନୁ। ପଖାଳ ମାନେ କ'ଣ? ଗରମ ଭାତରେ ପାଣି ପଶିବା ହେଲା ଆମର ହେଉଛି ପଖାଳ। ସିଏ ତ ସେ ତାର ମଜା ନେଇନୁ, କାହିଁକିନା ନନଭେଜ୍ ଡେରେ ଆସିଲା ଦିନଠୁ ନନଭେଜ୍ ଡେ କେବେ ପଡ଼ୁନି ମୋର। ଖାସ କରି 4 ଦିନ 5 ଦିନ ହେଲାଣି ନନଭେଜ୍ ଡେ କେବେ ପଡ଼ିନି। ତ ଆଜି ଫାଇନାଲି ନନଭେଜ୍ ଡେ ପଡ଼ିଛି। ନନଭେଜ୍ ଡେରେ ପଖାଳ ଖାଇବାର ଟିକେ ମଜା ନେବା। ତ ଆଜି ନନଭେଜ୍ରେ କ'ଣ ଆସୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ତ ଚାଲନ୍ତୁ ଭିଡ଼ିଓରେ ହିଁ ଟୋଟାଲ୍ ଦେଖେଇ ନେବି। ଆଉ ପଖାଳ କିଏ କିଏ ଖାଉଛୁ କ'ଣ ନାହିଁ, ସେସବୁ ଆଜି ମୁଁ ସେୟାର କରିବି। ଆଉ ଭୁବନେଶ୍ୱରରେ ତ ଏଇନା ବ୍ଲଗ୍ ଗୋଟେ ଗୋଟେ ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ନୂଆ ଚ୍ୟାନେଲରେ ହିଁ ସେୟାର କରୁଛି। I Hope ଆଜି ଚ୍ୟାନେଲରେ ଆପଣ ବହୁତ ସାରା ସପୋର୍ଟ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯାହାକି ଫଳରେ ମୁଁ ଆଗକୁ ଯିବି। ଆଉ ବିନ୍ଦାସ ରାନୁ ବ୍ଲଗ୍ରେ ବି ବହୁତ ସାରା ସପୋର୍ଟ ଦେଇଛନ୍ତି। ଆଉ କ'ଣ ପାଇଁ ମୋ ଚ୍ୟାନେଲ ନୂଆ କଲି ଆଉ କ'ଣ ପାଇଁ ଏଥିରେ ବ୍ଲଗ୍ ହିଁ ପକାଉଛି, ସେସବୁ ମୁଁ ଆପଣଙ୍କୁ କେବେ ସେପାରେଟରେ ହିଁ ବ୍ଲଗ୍ ଗୋଟେ କରେଇକି ହିଁ ଦେବି। ତ ବହୁତ ଜଣ କହିଲେ ହିଁ କ'ଣ ପାଇଁ ସେ ଚ୍ୟାନେଲରେ ବ୍ଲଗ୍ ହିଁ ଆସୁନି, ଏ ଚ୍ୟାନେଲରେ ମାନେ ନୂଆ କରୁଛ କ'ଣ ପାଇଁ କ'ଣ ନାହିଁ, ସେସବୁ ବ୍ଲଗ୍ ମୁଁ ଗୋଟେ ସେପାରେଟ୍ ବ୍ଲଗ୍ ହିଁ କରିବି, ଯାହାକୁ ମୁଁ ସବୁକିଛି ସେୟାର କରିବି। ତ ଦେଖନ୍ତୁ, ଖରା ଏବେ 10ଟା ପାଖାପାଖି ହେଇଗଲାଣି। ତ ମର୍ଣ୍ଣିଂର ଖରା ଟାଇମ୍ ପୁରା ଖରା ତ ଏବେଠୁ ଯେଉଁ ଖରା ହେଲାଣି, ଆଗକୁ ଅଛି ଆହୁରି 3 ମାସ, କ'ଣ ହେଉଛି ଆଗକୁ ପୁରା ତ ଦେଖାଯିବ। ଅବସ୍ଥା ବହୁତ ଖରାପ। ଏସିରେ ରହିଲେ ଦେହ ଖରାପ, ଏସିରେ ନ ରହିଲେ ଗରମ ଝାଳ ବୋଇକି ବେଳା ଖରାପ। ତ ସବୁ ଏମିତି ଚାଲିଛି। ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମର ଛାତ ଉପରେ ଯେଉଁ ବ୍ଲଗ୍ଟା ଥିଲା, ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ବାର୍ଥଡେରେ, ବାର୍ଥଡେ ଆମ ବେବିର ବାର୍ଥଡେ ସେଲିବ୍ରେସନରେ। ଭଗବାନ କରନ୍ତୁ ଏମିତି ଭଲ ପାଇବା ସବୁଦିନ ଦେଇଥାନ୍ତି ଆଉ ମୁଁ ଆଗକୁ ଯାଏ। I Hope ଆପଣଙ୍କୁ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ବ୍ଲଗ୍ ଆଜି କ'ଣ କେମିତି ସବୁକିଛି ମୁଁ ସବୁକିଛି ସେୟାର କରିବି ଆଜି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଗେ ନନଭେଜରେ ପଖାଳ ଟିକେ ଖାଇ ନେବା। ଆଉ ଆଇଟମ୍ କ'ଣ ହେଇଛି ଚାଲନ୍ତୁ ତ ଦେଖେଇ ଦେଉଛି। ଆଉ ଆସନ୍ତୁ ଦେଖିବା। ତ ଏଠି ଆମର ପୁରା ଫୁଟୁଛି ମାଛ, ପଖାଳ ଖାଇବା ପାଇଁ ସ୍ପେଶାଲ ମାଛ। ଆଉ ଏଠି ଜମାରୁ ଥୁଆ ହେଇଛି 2 କେଜି ଖଣ୍ଡେ ବୋଧେ ଚିକେନ୍, ଯେଉଁଟାକି ଇଏ ଲଞ୍ଚ ଆଇଟମ୍ ବନିବ ଚିକେନ୍ ତରକାରୀ। ଆଉ ଏଠି ଦେଖନ୍ତୁ, ବିଲେଇ ମାଉସୀ ଆସିଗଲେଣି। ତ ଏମିତି ଅଛି ଆଜି ପଖାଳରେ ଟିକେ ମାଛ କଷା, ମାଛ କଷା କହିଲି, ଆଜି ପଖାଳରେ ଟିକେ ମାଛ ଭଜା ଖିଆ ହବ ଆଉ ଲଞ୍ଚରେ ଚିକେନ୍ ହବ। ଚାଲନ୍ତୁ, ଦିଦି ଏଠି ହାଇ, ତ ଦିଦି ଏଠି ମାଛ ଭାଜୁଛନ୍ତି ଆମେ ପଖାଳ ଖାଇବା ପାଇଁ। ତ ଭାଇକି ବହୁତ ଅପେକ୍ଷା କରିଛୁ, ଭାଇ କୋଉଠି ଫୋନ୍ କରୁଛୁ, ସେ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ତ ଆସୁନାହାନ୍ତି, କ'ଣ କରିବୁ। ଆଉ କୃଷ୍ଣା ତାର ଖାଇକି ପଳେଇଲାଣି ସ୍କୁଲ। ତ ଆମେ ଏଇନା ଖାଇବୁ। ଆଉ ଆସନ୍ତୁ, ଆଉ ଭାଇଙ୍କ ଅପେକ୍ଷା କରିଛୁ, ଆଉ ଆସନ୍ତୁ ଆସନ୍ତୁ, ନହେଲେ ଗିଳେ ଆମେ ଯାଉଛୁ ଗିଳିବୁ, ଆଉ କ'ଣ କରିବୁ। ବାବୁନ ଆସ। ଆଉ ଜଣେ ସେଠି ଚପଲ ସାଇଜ୍ କରୁଛି, ଚପଲ ସାଇଜ୍ କରୁଛି।
ଦେଖନ୍ତୁ, ଆଜି ଚଇଁ ପଇକିନା ଏଇକିନା ଖାଉଛନ୍ତି।
ତ ଏବେ ଆମର ପଖାଳ ଷ୍ଟାର୍ଟ ହେଲା। ଆଉ ଏଠି ମିସ୍ ଅଛନ୍ତି ଆମର ଖାଇବା ଲୋକ, ଏଇ କେଦାର ଭାଇ ଆମର ମିସ୍ ଅଛନ୍ତି। ଆଉ ଭାଇକି ଫୋନ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ଆଉ ଆଜିର ଆଇଟମ ଏବେ ଆସିଯାଇଛି ଦେଖ।
ମାଛ ଫିସ୍ ଖାଙ୍ଗୁଦି ମାଛ।
ଏଇ ପାଖକୁ ପଳା।
ଖାଙ୍ଗୁଦି।
ପଖାଳ ସହିତ ପୁରା ଦେଶୀ ପିଆଜ ଆଉ ଟିକେ ଲେମ୍ବୁ ଚକଡ଼ା ଖିଆ ହବ। ବାବୁନ କିଏ ତମେ ଖାଇବ? ହଁ, ଖାଇଦି ଟିକେ। ହୁଁ, ଦେଖା।
କେମିତି ଲାଗୁଛି?
କଣ? ହାଇ ଫ୍ରେଣ୍ଡସ୍, ଏବେ ଟାଇମିଂ ହେଇଯାଇଛି କେଇଟା? ସନ୍ଧ୍ୟା ଟାଇମ୍। ତ ସକାଳେ ତ ପଖାଳ ଖିଆ ହେଇକି ସେମିତି ଶୋଇପଡ଼ିଛୁ। ଟାଇମ୍ କୁଆଡ଼େ ପଳେଇଲା କିଛି ଜାଣିହେଲାନି। ପଖାଳଟେ, ମାଛ ପଖାଳଟେ ଖିଆ ଯାଇଥିଲା ଯେଉଁ। ତ ଏବେ ଇଭିନିଂ ଟାଇମ୍ରେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ କିଛି କରିବାକୁ ଯାଉଛୁ। ରାତିରେ ତ ପୁଣି ପାର୍ଟିଟେ ଅଛି, ସେଇ ପାର୍ଟିରେ ଆପଣମାନଙ୍କ ସହିତ ସେୟାର କରିବି। ବାବୁନ ବି ଶୋଇପଡ଼ିଥିଲେ, ଏବେ ଉଠିଲେ। ଆଉ ଆଜି ସ୍ପେଶାଲ୍ ଆଇଟମ୍ କିଏ ବନାଉଛନ୍ତି ଆମ ପାଇଁ? କିଏ? ମୁଁ ବନଉଛି ଆଜି? ମୁଁ ତ ବନଉନି।
ଆଜି ବାପୁଜୀ ବନାଉଛନ୍ତି। ଚାଲ ଦେଖିବା ଆଜି କ'ଣ ବନାଉଛନ୍ତି, ଚାଲ ବୁଝିବା। ହ୍ୟାଲୋ ହ୍ୟାଲୋ, ଆଜି ଆମ ପତିଦେବ ବନାଉଛନ୍ତି। ହାଇ ବେବି, ହାଇ ବେବି। ତ ଆଜି ଆମର ବନାଉଛନ୍ତି ପତିଦେବ। ଏଠି ନେଇ କଡ଼େଇରେ ଥୋଇ ଦେଇଛନ୍ତି ପାଣି, ଯାହାକି ପାସ୍ତା ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ସେ ବନେଇକି ଆମକୁ ଦେବେ ଗୋଟେ ଆଇଟମ୍। ଛାଡ଼, ମୁଁ ହେଲ୍ପ ଟିକେ କରିଦେଲି ଆଉ, ନହେଲେ ସେ କରିପାରିବେନି। ସେ କଲାବେଳୁ ମୋର ସବୁ ପୋଡ଼ି ପାଡ଼ି ଯାଇଥିବ। ତ ଆଜି ପାସ୍ତା ହିଁ ଖାଲି ହେବନି, ପାସ୍ତାରେ କେମିତି ଆଇଟମ୍ ହେବ? ହ୍ୟାଲୋ ବେବି, ହ୍ୟାଲୋ ଧନମଣି ବାବୁନ, କେମିତି ହେବ ସିଏ ବି ଜାଣିନାହାନ୍ତି କିଛି। ତ ଆଜି ପାସ୍ତା, ହଁ, ଅଣ୍ଡା ପଡ଼ିବ। କ'ଣ ହେବ? ହଁ, ଅଣ୍ଡା ଆଜି ପଡ଼ିକି ପାସ୍ତାଟେ ହେବ, କିନ୍ତୁ ସେ ନୂଆ ଆଇଟମ୍ ହେବ, ମୁଁ ଜାଣିନି ନା, ମୁଁ ବି ଆଣିନି। ସେ ତାଙ୍କର ସେପଟେ ଖାଆନ୍ତି କେମିତି, ତ ସେ ଆଜି ଆଇଟମ୍ ବନଉଛନ୍ତି। ଆଜି ଦେଖନ୍ତୁ କଟାକଟି ସବୁ ଚାଲିଛି ଆଉ ପାସ୍ତାରେ ଅଣ୍ଡା ପଡ଼ିକି ହେବ। କ୍ୟା ବୋଲିସ୍? ଆସନ୍ତୁ ଖାଇବେ, ଆସନ୍ତୁ ଖାଇବେ। ତ ଚାଲନ୍ତୁ ଟିକେ ଇଭିନିଂ ପାର୍ଟି କରିଦେବା, ଦେନ୍ ନାଇଟ୍ରେ ପାର୍ଟିରେ ଯିବା। ତ ଏବେ ମୁଁ ଟିକେ ତାଙ୍କ ସହିତ ଆଜି ସେ ଭାବିଛନ୍ତି ଆମକୁ ଟିକେ କରିକି ଖାଇବାକୁ ଦେବେ ବୋଲି, କିନ୍ତୁ ମୁଁ କେତେ ଦୂର କରିକି ଦେବେ ବୋଲି ବଇଛନ୍ତି ତ କାଟୁଛନ୍ତି ଟମାଟର ସହିତ ପିଆଜ। ମୁଁ ଏଠି ଟିକେ ଗରମ ପାଣିରେ ପାସ୍ତାକୁ ଆମର ଟିକେ ସିଝେଇ ନେଉଛି। ତାପରେ ସେ କେମିତି କରିବେ ମୁଁ ଜାଣିନି, ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଜି ଆଉ ତାପରେ ପାର୍ଟିରେ ଆଟେଣ୍ଡ କରିବା ସେଠି ରାତିରେ ଆପଣଙ୍କ ସହିତ। ଆସନ୍ତୁ କେମିତି କରୁଛନ୍ତି ଆଜି ଦେଖିବା। ଅଣ୍ଡା କେମିତି ଆଜି ଅଣ୍ଡା ସହିତ କେମିତି କ'ଣ ହେଉଛି। ଫାଷ୍ଟ ହବ, ଫାଷ୍ଟ ଖିଆ ହବ ଆଉ ଫାଷ୍ଟ ଆମ ପତି କରିକି ଦେବେ ଆମକୁ, ଖାଇବୁ ଆମେ। ଗୁରୁ, କ'ଣ କହୁଛ? ବାବା କରିକି ଦେବେ, ଏକ୍ସାଇଟେଡ୍ ପୁରା। ୟେସ୍। ତ ଏଠି ଆମର ପାସ୍ତା ଫୁଟ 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 ହେଇକି ଫୁଟିଲାଇ, ଫୁଟ ଫୁଟ ହେଇକି ଫୁଟିଲାଇ, ଫୁଟ ଫୁଟ ହେଇକି ଫୁଟିଲାଇ। ତ ଚାଲନ୍ତୁ ଆଜି କଣ୍ଟିନ୍ୟୁ କରନ୍ତୁ, ଆଜି କେମିତି କ'ଣ କରିକି ଦଉଛନ୍ତି ଦେଖିବା। ଆଉ ଅଣ୍ଡା କେମିତି, ଅଣ୍ଡା ସହିତ ପାସ୍ତା ଆଜି କେମିତି ହଉଛି ଆଉ ହେଲା। ତ ଏବେ ଆମର ସୋରିଷ ତେଲ ଟିକେ ପକା ହେଇକି ନା ଜିରା ପକାଉଛନ୍ତି ପତିଦେବ। ତ ଏଠି ତାଙ୍କର କାଟିକି ରେଡି କରି ରଖିଛନ୍ତି କ'ଣ ପିଆଜ ଆଉ ଟମାଟର। ଆଜି ତମ ବାପା ହାତରୁ ଆମେ ଖାଇବା ନା କ'ଣ କହୁଛ? ହେଲେ ବେବି, ସେ ପୁରା ଅନେଇ ରହିଛନ୍ତି କେମିତି ମୋ ବାବା କରୁଛନ୍ତି। ତ ଏବେ ଟିକେ ଘାଣ୍ଟି ଦିଅ, ତାପରେ ଟିକେ ଘାଣ୍ଟି ଦେଇକି ଖାଇଦବ, ଛିଡ଼ିକିବ ନା। ତ ଏଠି ପାସ୍ତା ଏଠି ଦେଖନ୍ତୁ, ମୁଁ ଛାଣି ଦେଇଛି, ଜାଣିକି ଛାଣି ଦେଇକି ଏଠି ଛଣା ହେଇଛି। ଆଉ ଏଠି ତ ଅଣ୍ଡା ଏଠି ଥୁଆ ହେଇଛି, ଆଉ ଅଣ୍ଡା ଡାଇରେକ୍ଟ ପଡ଼ିନି ଆଉ ରେଡି ଚାଲୁ। ତ ଡାଇରେକ୍ଟ ଅଣ୍ଡା ଏଇନା ଅଣ୍ଡା ତାର ଭିତରେ ଦିଅ। ଅଣ୍ଡା କାହିଁ ଆଇଁଷ ମାମା ସେମିତି ହଉଛ। ତ ଅଣ୍ଡା ଏଇନା ପୁଅ ପିଲାଙ୍କର କାମ ହଉଛି ଡାଇରେକ୍ଟ ପକେଇବା ପାଇଁ ଅଣ୍ଡାକୁ, ଆଉ ସେ ଗୋରା କାମ କିଛି ହବନି, ଡାଇରେକ୍ଟ ଆକ୍ସନ। ତ ପାସ୍ତା ପାଇଁ ଏଠି ଏଇନା 5ଟା ଅଣ୍ଡା ନିଆଯାଇଛି। ଆଉ ହେଇ ଦେଖ ଇଲୋ ମାମା, ହେଇଲୋ ଫଟେଇ ଦେଲା ରେ, ଇଲୋ ଗଳି ପଡ଼ିବ ବୋଧେ। ଯା ପକା, ଯା ଧର, ତାତିଯିବ ଲୋ ଗୁଡୁ। ସିଏ ଏଇନା କାନ୍ଦୁଛି ପକେଇବ ବୋଲି, କିନ୍ତୁ ହାତ ପାଉନି ତାର, ତାତିଯିବ। ଯା ଯା ଯା, ବାପ ଝିଅ ଆଜି ସାଙ୍ଗ ହେଇ କର ସେଇଠି ବସି। ଏବେ ଆମର ଏଠି ନା ଅଣ୍ଡା ଭୁଜିଆଟେ ଭଜା ଯାଇଛି, ଆଉ ପୁଣି ଏଠି ଅଣ୍ଡା ଆଉ ଟମାଟର ପିଆଜ ଭାଜୁଛନ୍ତି। ଆଉ ଏଇଟା ଆ ପାଇଁ ଭଜା ହଉଛି ନା କ'ଣ, ପାସ୍ତା ପାଇଁ। ତ ଏବେ ଲୁଣ ଟିକେ ଆଗେ ଭଜା ହେଇକି ସେ ତାପରେ କ'ଣ ସେଟା ସୋୟାବିନ୍ ସସ୍ କିନା ପଡ଼ିବ ଟିକେ, ଅଳ୍ପ ପଡ଼ିବ। ଆଜି ରୋଷେଇଆଳ ହେଇଛନ୍ତି ଆମର ପୋଲିସ ବାବୁ। କହୁଛି ମୁଁ ଖାଇବିନି ଲୋ ବୋପା। ଆଉ ଇଏ ଗୋଟେ ଦେଖନ୍ତୁ ରୋଷେଇଆଳ କେମିତି ବଇଛନ୍ତି ଦେଖିବାକୁ। ଆଉ ଆଜି ସ୍ପେଶାଲ ତ ଆଇଟମ୍ ବନା ହଉଛି। ଫାର୍ଷ୍ଟ ଟାଇମ୍ ମୁଁ ନୂଆ ଖାଇବି ଆମ ସ୍ୱାମୀ ହାତରୁ, ଆଜି ମାମୁଙ୍କ ହାତରୁ ଖାଇବି, ପୋଲିସ ମାମୁଙ୍କ ହାତରୁ। ଦେଖିବା କ'ଣ ଆଇଟମ୍ ବନଉଛନ୍ତି, ନୂଆ ଆଇଟମ୍ ତାଙ୍କ ମେସ୍ରେ ବନାଯାଏ, ସେ ଆଜି ବନେଇଛନ୍ତି। ଦେଖ ଗେଲ ପେଲା ଦେଇକି ତାଙ୍କର ଚାଲିଛି ସବୁ କାମ। ଚାଲୁ ଚାଲୁ ସଂସ୍ଥା ଚାଲୁ। ତ ଦେଖିବା ଏଇନା ଫାଇନାଲରେ ତ ଅଣ୍ଡା ଭୁଜିଆ ସରିଲାଣି, ଆଉ ଇଏ ପାସ୍ତା ଏଇନା ତା ଦେହରେ ପଡ଼ିବ। ଆଉ କେମିତିଆ ଫାଇନାଲ ଲୁକ୍ କେମିତି ଅନା ତାଙ୍କର ଆଉ ବାପ ଝିଅଙ୍କର ମାନେ କାନ୍ଧ ମିଳାପ, ଇଏ ପକେଇ ଦେଇଛି ଚେୟାର, କାନ୍ଧ ମିଳାପ ହେଇକି ରୋଷେଇ ଚାଲିଛି। ତ ଆଜି ମୁଁ ଖାଲି ଖାଇବି ଆଉ ତାଙ୍କର ଭିଡ଼ିଓ କରିବି। ମତେ ଗୋଟେ ଦଉନ, ମତେ ଗୋଟେ ଦଉନ, ଦଉନ ଗୁଡୁ, ମତେ ଦବୁନି ବାପା ବାବାରେ। ତ ଚାଲନ୍ତୁ ଏଇନା କେମିତି ଫାଇନାଲ ଲୁକ୍ ହଉଛି ଖାଇବାର, ତାପରେ ମୁଁ ଆପଣଙ୍କୁ କେତେ ଲାଷ୍ଟ ଦେଖେଇବି। ରେସିପି ତ ଏମିତି ଥିଲା କିଛି। ଆଉ ଚାଲନ୍ତୁ ଏଇଟା ଆଗ ପକେଇବା। ନୂଆ ଆଇଟମ୍ ଆଜି ବନେଇକି ଦଉଛନ୍ତି ରେ ସ୍ୱାମୀ ଆମର। ଚલો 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 ଚલો, କଣ୍ଟିନ୍ୟୁ କର। ତ ଏଠି ସେ ତାଙ୍କର ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ପାସ୍ତା ମସଲାଟା ପଡୁଛି। ଆଉ ପାସ୍ତା ମସଲାଟା ପଡୁଛି ଆଉ ନା ଏ ଗୁରୁ ପଡି ଏ ବାବୁ ପକେଇନି ଆଉ ପକା। ଆଉ ବାପା ତ ରେଡି, ଚାଲୁ ସଂସ୍ଥା ଆଜି। ତ।
ଇଏ ମସଲା ଏବେ ରେଡ଼ି ହେଇଗଲା, ତାଙ୍କର ମସଲା ବି ରେଡ଼ି ହେଇଗଲାଣି। ଖାଲି ଏଇଟା ଏଇନା ଖାଲି ମିକ୍ସ ହବ, ଏଇଟା ମିକ୍ସ ହବ। ଲାଷ୍ଟ ଦେଖି କେମିତି ମିକ୍ସ ହେଉଛି ଅଣ୍ଡା ସହିତ ପାସ୍ତା। ତ ମସଲା ଏବେ ରେଡ଼ି ହେଇଗଲାଣି, ଏବେ ପାସ୍ତା ହିଁ ପଡ଼ିବ, ପକେଇ ଦିଅ। ସାଙ୍ଗ ହେଇକି ରୋଷେଇ ଚାଲିଛି ଆଜି। ଆଉ ଏବେ ପାସ୍ତା ମସଲା ଫାଷ୍ଟ ଟିକେ ମିକ୍ସ ହବ, ତାପରେ ବୋଧେ ଅଣ୍ଡା ପଡ଼ିବ ଆଉ, ନା କ'ଣ?
ଖୁଆଇ କଥା।
ବୋପାଲୋ, ଆଉ ହେଇଗଲା, ମତେ ଖୁଆଇଦବ। ବାପ ଝିଅ ଆଜି କରିକି ମତେ ଖୁଆଇଦବ ଆଉ ଲାଗିଛି। ଆଉ ଏଇନା ଟିକେ ମିକ୍ସ କରିଦବ, ତାପରେ ଅଣ୍ଡା ପଡ଼ିବ ଆଉ, ନା କଣ? ଏଇଆ ତ ରେସିପି, ଏଇଆ ତ।
ମୁଁ ମସଲା ପକେଇଛି ମାନେ।
ତ ଏବେ ଟିକେ 5 ମିନିଟ୍ ଏଇନା ମିକ୍ସ ହେଇଯିବ ପାସ୍ତାକୁ ମସଲା ସହିତ, ତାପରେ ଦେନ୍ ଅଣ୍ଡା ଏଇନା ମିକ୍ସ ହେଇଯିବ, ତାପରେ ଆମର ରେଡ଼ି ହେଇଯିବ। ଫାଇନାଲ ଲୁକ୍ରେ ଆପଣମାନଙ୍କ ସହିତ ସେୟାର କରୁଛି ଆଉ 5 ମିନିଟ୍ ପରେ। ଫାଇନାଲି ଆମର ଏଗ୍ ପାସ୍ତା ରେଡ଼ି। ଆଉ ଇଏ ହେଉଛି ଏଗ୍ ପାସ୍ତା ରେଡ଼ି, ତ ଯାହାକି ଦେଖାଉଛି ପୁରା ୟମି ୟମି ଦେଖାହେଉଛି, ହେଇ ୟମି ୟମି। ତ ଇଏ ଆମର ରେଡ଼ି ହେଇଗଲା। ଆଉ ଏଇଠି ମ୍ୟାଡ଼ାମ୍ ବାପ ଝିଅ ଠିଆ ହେଇଛନ୍ତି। ଆଉ ଏଇନା ବ୍ୟାଡ୍ ଲକ୍ ହେଉଛି, ଭାଇ ଆମର ନାହାନ୍ତି ଡ୍ୟୁଟିରେ, ସିଏ ଆସୁ ଆସୁ ଲେଟ୍। ଆଉ କୃଷ୍ଣା ବି ଆମର ନାହିଁ, ଟ୍ୟୁସନ୍ ଯାଇଛି, ସିଏ ବି ଆସିଲା ବେଳକୁ ଲେଟ୍। ତ ଯେହେତୁ ଗରମ ଗରମ ଖାଇବାର ମଜା ଅଲଗା, ତ ତାଙ୍କ ପାଇଁ ଆମେ ରଖିଦେଇଛୁ। ତ ଏବେ ଆମେ ଖାଇ ନେଉଛୁ ଆଉ। ୱାଓ, ୟମି ବି ଟେଷ୍ଟ ଲାଗୁଛି। ଫାଷ୍ଟ ଖାଇଲି ୟମି। ଯାହା ହଉ, ଏତେ ଦିନ ପରେ ସ୍ୱାମୀ ଗୋଟେ ବର୍ଷ ନା ବର୍ଷ ନୁହଁ, ଦୀର୍ଘ 7 ବର୍ଷର ଗୋଟେ ଜିନିଷ କରିକି ଦେଲେ, ମୁଁ ଖାଇବି ଆଜି, ନା କ'ଣ କହୁଛ? ୟମି ଲାଗୁଛି ନା? ୟମି ଟେଷ୍ଟ ଗୁଡ଼ା। ଆସନ୍ତୁ, କିଏ ଖାଇବେ ନା କ'ଣ ବାବୁନ? ଚାଲନ୍ତୁ, ଏବେ ଖାଇ ପିଇ ଦେଇକି ରାତିରେ ପାର୍ଟି ଯୋଗଦାନ ଦେବା। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଲୁ ମ୍ୟାରେଜ୍ ପାର୍ଟିରେ। ତ ଆଜି ଯେହେତୁ ପାର୍ଟି ଅଛି, ମୁଁ ଆଗରୁ କହିଥିଲି, ଆଉ ପାର୍ଟି ଆଜି ହେଉଛି ଆମ ସାଙ୍ଗର ଭାଇ ମ୍ୟାରେଜ୍ କରୁଛନ୍ତି, ତାର ଆଜି ମ୍ୟାରେଜ୍ ହେଉଛି। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି, ବର୍ଷା ଉଠେଇଲାଣି, ଆଉ ବ୍ଲଗ୍ ଫ୍ଲଗ୍ ମୁଁ ମାନେ ସର୍ଟ ଟିକେ କରିଦେଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ବାହାରିବା ଏଇନା ସିଆର୍ପି। ତ ସେଠୁ ଗଲା ପରେ ଦେଖିବା ଆଉ କ'ଣ ହେଉଛି। ଆମେ ଭାଇ, ଦିଦି ଆଉ ଭାଇ ତ ରେଡ଼ି ହେଇଗଲୁଣୁ।
ଚାଲିଲୁ ରେଡି ଖାଇବା ପାଇଁ କି।
ଖାଲି ଖାଇବା ପାଇଁ ଯାଉଛି ମ୍ୟାରେଜ୍ ପାର୍ଟିରେ। ତ ଚାଲନ୍ତୁ।
ଖାଇବା ପାଇଁ ଯାଉଛି କେତେ ବାଟ ନାଇଁ, ସେଟା ଏଣ୍ଟରଟେନମେଣ୍ଟ ଆଉ ଗୋଟେ ଏନ୍ଜୟ ଆଉ।
ଗୋଟେ ମସ୍ତି ଆଉ ଗୋଟେ ଫ୍ୟାମିଲି ଫ୍ୟାମିଲି ମସ୍ତି ଗୋଟେ ଆଉ, ନା କ'ଣ?
ମସ୍ତି time ଆଉ, ହଁ।
ଚାଲ।
ଖାଇବା କିଛି ଇଏ ନାହିଁ।
ହଁ, ତ Krishna ବାହାରିଗଲାଣି, ଭାଇ ଆଉ ଝିଅ ତାର ତଳେ ପଳେଇଲେଣି।
ମସ୍ତି time।
ତ ଆମେ ଚାଲନ୍ତୁ ବାହାରିବା ଏଇନା ଆଉ।
ବାଏ।
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ରିଚ୍ ହୋଟେଲ ତାର। ତ ଏଇ ହେଉଛନ୍ତି ଆମର ପୂଜାଦୀଙ୍କ ଭାଇ। ତ ଚାଲନ୍ତୁ ଯିବା ଭିତରକୁ ଏବେ।
In 300 meters, turn left onto Banamati Road, Indradhanu Market Road.
ସେ କଟା ନାହିଁ, ଏଇଠି ରଖୁଛି।